ଚନ୍ଦ୍ରଯାନ 3, ଜି-20 ଭାରତୀୟଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ଏବଂ ଚଳିତ ମାସ ନୂଆଦିଲ୍ଲୀରେ ଭାରତ ପକ୍ଷରୁ ଜି-20 ସଫଳ ଆୟୋଜନ ଭାରତୀୟଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରସାରିତ ତାଙ୍କର ମାନସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଏହା କହିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରହସ୍ୟରେ ରଖିଦେଲେ। 5 ବର୍ଷ ପରେ ବି ବିଧାନସଭା ଦେଖିପାରିଲାନି ରଘୁବୀର ଦାସ କମିଶନ ରିପୋର୍ଟ। ଅକ୍ଟୋବର 3ରେ ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର 5 ବର୍ଷ ତଳେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଗଠନ କରିଥିଲେ। ତଦନ୍ତ କମିଶନ ଗଠନର ମୂଳ ଲକ୍ଷ୍ୟ ଥିଲା ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ଉପରୁ ପରଦା ଉଠାଇବା। କିନ୍ତୁ ପ୍ରକୃତ ଦୋଷୀ ଖୋଜି ବାହାର କରିବା ଇତିମଧ୍ୟରେ କମିଶନ ତଦନ୍ତ କରି ରିପୋର୍ଟ ଦେବା 5 ବର୍ଷ ପୂରିବାକୁ ଯାଉଛି। ହେଲେ ଏହି ରହସ୍ୟ ଉପରୁ ଆଜି ସୁଦ୍ଧା ସନ୍ଦେହର ବାଦଲ ଉଠିପାରିନି। ମାମଲା ରୁଜୁ ପାଇଁ କୁନ୍ତୁକୁନ୍ତୁ କାହିଁକି? ବେଦାନ୍ତର ଭୂତଳ ଜଳ ଚୋରି ଘଟଣା। ଝାରସୁଗୁଡ଼ା ବେଦାନ୍ତ ଆଲୁମିନା ସରକାରଙ୍କଠୁ ଠକି ଭୂତଳ ଜଳ ଚୋରି କରି ବ୍ୟବହାର କରିବା ଘଟଣାକୁ ନେଇ ଏକାଧିକ ଥର ଜଳସମ୍ପଦ ବିଭାଗ କ୍ଷୋଭ ପ୍ରକାଶ କରିଛି। ଏପରିକି କାହିଁକି ମାମଲା ରୁଜୁ ପାଇଁ କୁନ୍ତୁକୁନ୍ତୁ କାହିଁକି?